ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା, ଯେଉଁମାନେ ଇଗ୍ନୋରେ ଡିଇସି କୋର୍ସ କରିଥିଲେ, ଜାନୁଆରୀ 2025 କଥା କହିବି, ଜାନୁଆରୀ 2024 ଜୁଲାଇ କଥା କହିବିନି କି ଏବେ ଯେଉଁ ଜାନୁଆରୀ 2026 କଥା କହିବିନି। ଯେଉଁମାନେ ଜାନୁଆରୀ 2025 ବ୍ୟାଚ୍ର ଏକ୍ଜାମିନେସନ୍ ଦେଇଥିଲେ, ଆସାଇନମେଣ୍ଟ ଦେଇଥିଲେ, ପ୍ରୋଜେକ୍ଟ ଦେଇଥିଲେ, ତାର ରେଜଲ୍ଟ ଆସିଯାଇଛି କି? ତ ବହୁତ ସାରା ପିଲାଙ୍କର ମେସେଜ୍ ଆସୁଛି, ତମାମ କମେଣ୍ଟରେ କମେଣ୍ଟସ୍ ଦେଉଛନ୍ତି। ଦେଖନ୍ତୁ, ମୁଁ ତ ନିହାତି ଭାବରେ ପ୍ରୁଫ୍ ଦେଖେଇବି ଯେ ଆପଣମାନଙ୍କ ରେଜଲ୍ଟ ଆସିଛି କି ନାହିଁ। ଦେଖନ୍ତୁ, ଫାଷ୍ଟ କଥା ହେଉଛି ଯେ ଆପଣମାନଙ୍କୁ ରେଜଲ୍ଟ ଆସିଛି, ରେଜଲ୍ଟ ଆସିଛି କହିକି ଏମିତି ଫେକ୍ ଅପଡ଼େଟ୍ ନେଇକି ଆପଣଙ୍କ ସମୟ ନଷ୍ଟ କରିବା, ଆପଣଙ୍କୁ ୱରିଡ୍ କରାଇବା, ଅନିଲ ଏଜୁକେସନ୍ ଆଡାରେ ଏଭଳିଆ ଭାବରେ କୌଣସି ପ୍ରକାର ଭିଡ଼ିଓ ଯାଏନି। ଅଥେଣ୍ଟିକେଟେଡ଼ ଅପଡ଼େଟ୍ ଦିଆଯାଏ। ଜାଣିଥିବେ ଆପଣମାନେ, ବସିକି ପଢ଼ିକି ଆସିଛନ୍ତି ମୋ ସହିତ। ସମସ୍ତେ ପିଲାମାନେ ମୋତେ ବହୁତ ଭଲ ଭାବରେ ଜାଣିଛନ୍ତି, ପେଡ଼୍ କ୍ଲାସ୍ରେ ଆମ ପାଖରେ ଥିଲେ। ଅନିଲ ସାର୍ କେବେ ବି ଆପଣଙ୍କ ହାତରେ ଛାଡ଼ି ନାହାନ୍ତି କି ଛାଡ଼ିବେ ବି ନାହିଁ, କାରଣ ମୁଁ ମୋର ଜେନୁନେସ୍ ପାଇଁ ମୁଁ ପପୁଲାରିଟି ରହେ ସବୁବେଳେ। ତ ମୁଁ କେବେ ବି କୌଣସି ଫେକ୍ ଅପଡ଼େଟ୍ ଦେବିନି। ଆଉ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ବହୁତ ସାରା ପିଲା ପେଡ଼୍ କ୍ଲାସ୍ ଥିବେ ଯେ ଆପଣମାନଙ୍କ ସହିତ ମୁଁ ସବୁବେଳେ ଅଛି, ତ ନିହାତି ଭାବରେ ସବୁବେଳେ ଅଛି। ଭାବନ୍ତୁନି କିଛି ଅପଡ଼େଟ୍ ଆସିନି, ମୁଁ ଅପଡ଼େଟ୍ ଦେଇନି। ତ ରେଜଲ୍ଟ ଆସିଲା ପରେ, କୌଣସି ଗୋଟେ ଆସିଲା ପରେ ମୁଁ ନିହାତି ଭାବରେ ସବୁ କିଛି ଅପଡ଼େଟ୍ ଦେବି। ବର୍ତ୍ତମାନ ସୁଦ୍ଧା କିଛି ଆସାଇନମେଣ୍ଟ କିମ୍ବା ରେଜଲ୍ଟର ଅପଡ଼େଟ୍ ଆସିନାହିଁ। ମୁଁ ପ୍ରୁଫ୍ ସହିତ ଦେଖିବି। ଫାଷ୍ଟ ହେଉଛି ରେଜଲ୍ଟ। ଫାଷ୍ଟ ଯେତେବେଳେ ଆମେ ଏଥିରେ ଇଗ୍ନୋ ୱେବସାଇଟ୍କି ପଳେଇଯିବା ନା, ଇଗ୍ନୋ ୱେବସାଇଟ୍ ଗଲା ପରେ ଦେଖନ୍ତୁ, ଏଇଠି ଷ୍ଟୁଡେଣ୍ଟ ସର୍ଭିସ୍ ଥିବ। ଏଇଠି ମୋବାଇଲରେ ଯଦି ଦେଖୁଥିବେ, ତାହେଲେ ଥ୍ରୀ ଡଟ୍ ଥିବ, ଏଇଭଳିଆ ତିନିଟା ଗାର ଥିବ। ଷ୍ଟୁଡେଣ୍ଟ ସର୍ଭିସ୍ ଗଲା ପରେ ଦେଖନ୍ତୁ, ଏଇଠି ଆମେ ରେଜଲ୍ଟକୁ ଯିବା। ରେଜଲ୍ଟ ଗଲା ପରେ ଦେଖନ୍ତୁ, ଆମେ ଦେଖିବା ଏଇଠି ଟର୍ମ ଏକ୍ଜାମିନେସନ୍ ରେଜଲ୍ଟ। ଆମେ ଟର୍ମ ଏକ୍ଜାମିନେସନ୍ ଦେଇଥିଲେ। ଥରେ ଆମେ କଲେ ଟର୍ମ ଏକ୍ଜାମିନେସନ୍ ବା ଟି ଆମେ ଏକ୍ଜାମିନେସନ୍ ଦେଲେ। ଦେଖନ୍ତୁ, ରେଜଲ୍ଟ ଏବେ ଏପର୍ଯ୍ୟନ୍ତ କିଛି ଶୋ କରୁଛି? ଯଦି ଶୋ କରୁଛି, କ'ଣ ଶୋ କରୁଛି, ମୁଁ ଜୁମ୍ ଆଉଟ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ରେଜଲ୍ଟ କ'ଣ ଲେଖିଲା? ଆମେ ଦେଇଥିଲେ ଡିସେମ୍ବର ଏକ୍ଜାମିନେସନ୍। ତ ଡିସେମ୍ବର 2025 ଏକ୍ଜାମିନେସନ୍ ରେଜଲ୍ଟ ଇଏ କ'ଣ ଲେଖା ହେଲା? ସାଇଡ଼୍ରେ ବ୍ଲାକ୍ ଯେଉଁ ବ୍ରାକେଟ୍ ଭିତରେ ଲେଖାଗଲା ଆର୍ଲି ଡିକ୍ଲାରେସନ୍। ମୁଁ କହିଥିଲି, ବହୁତ ସାରା ପିଲା ବହୁତ ସାରା ଚ୍ୟାନେଲ୍ ଖୋଲି ପାରନ୍ତି, କିନ୍ତୁ ସେମାନଙ୍କୁ ପର୍ଟିକୁଲାରଲି ଇଗ୍ନୋର ସିଷ୍ଟମେଟିକ୍ ଜଣା ନାହିଁ। କାରଣ ମୁଁ ଏଇ ଫିଲ୍ଡରେ 5-6 ବର୍ଷ ହେଲାଣି ପିଲାଙ୍କୁ ପଢ଼ଉଛି, ଜାଣିଛି। ତ ଇଗ୍ନୋରେ ଆର୍ଲି ଡିକ୍ଲାରେସନ୍ ରେଜଲ୍ଟ ବାହାରିଥିଲା। ଆର୍ଲି ଡିକ୍ଲାରେସନ୍ ସେଇମାନଙ୍କର ବାହାରେ ଯେଉଁମାନେ ଏକ୍ଜାମିନେସନ୍ ପୂର୍ବରୁ ଏକ୍ସଟ୍ରା ପେମେଣ୍ଟ ଦେଇଥାନ୍ତି, ସେ ଆଗରୁ ପେମେଣ୍ଟ ତାଙ୍କର ରେଜଲ୍ଟ ଆସୁ। ତ ସେଟା କିଛି ନିଡ୍ ନାହିଁ। ତ ତେଣୁକରି ଆର୍ଲି ଡିକ୍ଲାରେସନ୍ ରେଜଲ୍ଟ ବାହାରିଛି, ମାନେ ସମସ୍ତଙ୍କ ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଯେତେବେଳେ ବି ଆସିବ, ମୁଁ ଫାଷ୍ଟ ହିଁ ଇନଫର୍ମେସନ୍ ଦେବି। ମନେ ରଖନ୍ତୁ, ଇଗ୍ନୋରେ ରେଜଲ୍ଟ ଗୋଟିଏ ଦିନରେ ଆସେନି। ଏକ୍ଜାମର ଲାଷ୍ଟ ଦିନ, ଲାଷ୍ଟ ସରିଲା ପରେ ମୁଁ କହିଛି, ଯେତେବେଳେ ମୁଁ ଡେ ୱାନ୍ରୁ ହିଁ କହିଥିଲି ଯେ ଆପଣମାନଙ୍କ ରେଜଲ୍ଟ ସରିବ, 45 ଦିନ ପରେ ଯାଇକି ଆପଣଙ୍କ ଅପଡ଼େଟ୍ ପାଇବେ। ଫେବୃଆରୀ 15 ପରେ ଧୀରେ ଧୀରେ ଅପଡ଼େଟ୍ ଆସିବ। ମନେ ରଖନ୍ତୁ, ତିନିଟା ଯେଉଁ ଦେଇଛି, 1, 2, 3, 3, ତିନିଟା ଏକ୍ଜାମିନେସନ୍ ଦେଇଥିଲେ, ସେ ତିନିଟା ରେଜଲ୍ଟ କେବେ ବି ଏଟେ ଟାଇମ୍ ଆସିପାରେନି। କାହାର ଗୋଟେ ଥର ଆସିପାରେ, କାହାର ଗୋଟିଏ ଆସିବ, ଆଉ ଦୁଇଟା ତିନିଟା ଆସିବ। ଇଗ୍ନୋର ରେଜଲ୍ଟ ଫେବୃଆରୀ 15ରୁ ଆରମ୍ଭ କରିକି ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ମାନେ ଚାଲିଥାଏ, ତାଙ୍କର ରେଜଲ୍ଟ ବାହାରିଥାଏ। ମାନେ ଗୋଟିଏ ମାସ ପୁରା ମାର୍ଚ୍ଚ ରେଜଲ୍ଟ ବାହାର କରେ, କାହିଁକିନା ଇଗ୍ନୋ ହଜାର ହଜାର କୋର୍ସ କରିଥାଏ। ତେଣୁ ହଜାର ଲକ୍ଷାଧିକ ପିଲା ପଢ଼ିଥାନ୍ତି। ସେମାନଙ୍କ ରେଜଲ୍ଟ ଗୋଟେ ଦିନ ତ ସମ୍ଭବ ନୁହେଁ ନା। ସମସ୍ତଙ୍କର ଧୀରେ ଧୀରେ କରି ଅପଡ଼େଟ୍ ବାହାରିବ। ଏ ରେଜଲ୍ଟ ପାଇଁ କେହି ବି ୱରିଡ୍ ହୁଅନ୍ତୁନି। ଆପଣଙ୍କ ରେଜଲ୍ଟ ଫେବୃଆରୀ ମାସରୁ ଆରମ୍ଭ କରିକି ଫେବୃଆରୀ ମିଡ୍, ମାନେ 15 ପରେ ପରେ ବା 15-20 ତାରିଖ ପରେ ପରେ ରେଜଲ୍ଟ ମାନେ ଗୋଟେ ଗୋଟେ ଅପଡ଼େଟ୍ ଆସିବ। ଗୋଟେ ଗୋଟେ ଅପଡ଼େଟ୍ କରିକି ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଚାଲିବ, କିମ୍ବା ଗୋଟେ ଏଟ୍ ଏ ଟାଇମ୍ ଆସିଯାଇପାରେ, କିମ୍ବା ଗୋଟିଏ ଆସିବ, ଆଉ ଗୋଟେ ପୁଣି ଅପଡ଼େଟ୍ 5-7 ଦିନ ପରେ ଆସିବ। ଏମିତି କରିକି ଚାଲିବ, ଗୋଟିଏ ମାସର ପ୍ରୋସେସ୍। ତେଣୁକରି ୱରିଡ୍ ହେବାର କିଛି ଆବଶ୍ୟକତା ନାହିଁ। ମାର୍ଚ୍ଚ ଏଣ୍ଡ ସୁଦ୍ଧା ସମସ୍ତ ରେଜଲ୍ଟ ଆସିଯାଇଥିବ ଆସାଇନମେଣ୍ଟର, ଆଉ ଆସାଇନମେଣ୍ଟର ଯେଉଁ ପ୍ରୋଜେକ୍ଟ ଏକ୍ଜାମିନେସନ୍ ରେଜଲ୍ଟ ଆସିଯାଇଥିବ। ଆଉ ବାକି ରହିଲା assignment status. Simple assignment status ମୁଁ ବହୁତ ଥର କହିସାରିଲିଣି। ଇଗ୍ନୋ ଆସାଇନମେଣ୍ଟ ଷ୍ଟାଟସ୍ ସର୍ଚ୍ଚ କରିବେ, ଏଇ ଷ୍ଟୁଡେଣ୍ଟ ମ୍ୟାନେଜମେଣ୍ଟ ପଳେଇବେ। ଷ୍ଟୁଡେଣ୍ଟ ମ୍ୟାନେଜମେଣ୍ଟ ଗଲା ପରେ ଆପଣଙ୍କ ଏନରୋଲମେଣ୍ଟ ନମ୍ବର, ଏଇଠି ଡିଇସି ସର୍ଚ୍ଚ କରିବେ, ଡିଇସି କୋର୍ସ ଦେଇକି ସବମିଟ୍ କରିଦେବେ। ସେଇଠି ଦେଖେଇଦେବ କେତେଟା ଷ୍ଟାଟସ୍। ସେଇଟା ଷ୍ଟାଟସ୍, ମାର୍କ ନୁହେଁ। ଯଦି ଦୁଇଟା କାହାର ଶୋ କରୁଛି, କାହାର ଗୋଟିଏ ଶୋ କରୁନି, କିମ୍ବା କାହାର ତିନିଟା ଶୋ କରିଯାଉଛି, ଯାହାର ଦୁଇଟା ଶୋ କରୁଛି ଆଉ ଗୋଟିଏ ଶୋ କରୁନି, ସେମାନେ ସିମ୍ପଲ୍ କ'ଣ କରିବେ ନା ଆଉ କିଛି ଦିନ ପରେ ୱେଟ୍ କଲେ ଆସିବ। ନହେଲେ କ'ଣ କରିବେ ନା ଇଗ୍ନୋର ଯାଇକି ସିମ୍ପଲ୍ ଯାଇକି ଏଇଭଳିଆ ଗୁଗୁଲରେ ସର୍ଚ୍ଚ କରିବେ। ଗୁଗୁଲରେ ସର୍ଚ୍ଚ କରିବେ, କ'ଣ ସର୍ଚ୍ଚ କରିବେ ନା ଇଗ୍ନୋ ଆଇଗ୍ରାମ ହେଲା, ଇଗ୍ନୋ ଆଇଗ୍ରାମ ହେଲା, ଇଗ୍ନୋ ଆଇଗ୍ରାମ ସର୍ଚ୍ଚ କରିବେ। ତାପରେ ଆସିବ ଦେଖନ୍ତୁ ଏଇଠି ଇଗ୍ନୋ ଗ୍ରିଭିଆନ୍ସ କଣ୍ଟ୍ରୋଲ ରୁମ୍ ହେଲା। ଏଇଟା ଆସିଲା ପରେ ଦେଖନ୍ତୁ, ସିମ୍ପଲ୍ ଆସିଲା। ଆସିଲା ପରେ କ'ଣ କରିବେ ନା ଏଇଠି ଗୋଟେ ଆମେ କ୍ୱାରି ଦେବା ଯେ ଆମେ ଆସାଇନମେଣ୍ଟ, ଏଇଠି ଆସାଇନମେଣ୍ଟ ଦେଲେ ହେଲା କି। ତାପରେ ସବଜେକ୍ଟ କ'ଣ ଆମର, ଯେହେତୁ ଆମେ ଦେଇଛନ୍ତି updation of mark, updation mark ଦେଲେ। ନେକ୍ସଟ ଗଲା। ନେକ୍ସଟ ମାରିଲା ପରେ ଦେଖନ୍ତୁ, ଆମେ ସିଲେକ୍ଟ ରିଜନାଲ୍ ସେଣ୍ଟର। ଧର ଆମେ ଭୁବନେଶ୍ୱର ଅଛନ୍ତି, ଯିଏ ଯେଉଁ ରିଜନାଲ୍ ସେଣ୍ଟର ଦେବେ, ଏନରୋଲମେଣ୍ଟ ନମ୍ବର ଦେବେ, ଷ୍ଟୁଡେଣ୍ଟ ନେମ୍ ଆପଣଙ୍କର ଦେବେ।
ପ୍ରୋଗ୍ରାମ ଯେଉଁଟା ଆମେ ଡିଇସି ଯଦି କରୁଛନ୍ତି, ଧର ଡିଇସି ଆମେ ଦେଇଦେଲେ। ତାପରେ ଇମେଲ୍ ଆଇଡ଼ିଟା ନିଜର ଦେବେ, ତା ମୋବାଇଲ ନମ୍ବର। କ୍ୱାରି କ'ଣ ନା "I am submit assignment but not updated assignment status mark in IGNOU website" ଲେଖିଦେଲେ। ଚୁଜ୍ ପ୍ରୋଫାଇଲ୍ ଭିତରେ ଆପଣ ଯେତେବେଳେ ଆସାଇନମେଣ୍ଟ ସବମିଟ୍ କରିଥିବେ, ଆପଣଙ୍କୁ ଗୋଟେ ପର୍ଚି ଦିଆହେଇଥିବ, ଗୋଟେ ପ୍ରୁଫ୍ ଥିବ ଆପଣଙ୍କ ପାଖରେ। ଯଦି ଆପଣ ଅନଲାଇନ୍ ସବମିଟ୍ କରିଛନ୍ତି, ଆପଣଙ୍କର ଯେଉଁ ପୋଷ୍ଟାଲରେ ଯେଉଁ ସବମିଟ୍ କଲାବେଳେ ପୋଷ୍ଟାଲ ଆକନଲେଜ ରିସିପ୍ଟଟା ଦେଇଥିବେ, ତା ଷ୍ଟାଟସ୍ଟା ଦେଖିଥିବେ, ସେଇ ଷ୍ଟାଟସ୍ଟା, ସେଇ ପ୍ରୁଫ୍ଟାକୁ ଆପଣ ଏଇଠି ଅପଲୋଡ଼ କରିକି ସବମିଟ୍ ମାରିଦେବେ। ତ ଆପଣଙ୍କୁ ପ୍ରୁଫ୍ ଆସିଯିବ ଯେ ଆପଣଙ୍କର ଅପଡ଼େଟ୍ ହେଇନି କାହିଁକି। କିନ୍ତୁ ମନେ ରଖନ୍ତୁ, ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆସାଇନମେଣ୍ଟେସନ୍ ଅପଡ଼େଟ୍ ହେବ। ଯଦି ଅପଡ଼େଟ୍ କାହାର ହେଇନି, ଯଦି ୱରିଡ୍ ହେଉଛନ୍ତି, ତାହେଲେ ଏଇ କ୍ୱାରିଟା ନେଇ ପକାଇ ଦିଅନ୍ତୁ, ଆପଣଙ୍କର ଆସାଇନମେଣ୍ଟ ଧୀରେ ଧୀରେ ଅପଡ଼େଟ୍ ହେଇଯିବ। କାହାକୁ ଯାଇକି ରିକ୍ୱେଷ୍ଟ କରିବା ଦରକାର ନାହିଁ କି କାହା ଉପରେ ଡିପେଣ୍ଡେଡ଼ ହେବାର ନାହିଁ। ମୁଁ ଆପଣମାନଙ୍କୁ ପୁରା ସିମ୍ପଲ୍ ୱେରେ, ଇଣ୍ଡିପେଣ୍ଡେଣ୍ଟ ଭାବରେ ଆପଣଙ୍କୁ ଶିଖାଇବା ପାଇଁ ଚାହୁଁଛି। ତ ଆସାଇନମେଣ୍ଟ ଅପଡ଼େଟ୍ ହେଇଯିବ। ଆଉ ପ୍ରୋଜେକ୍ଟ ତ ଏବେ କାହାର ବି ଶୋ କରୁନି, କେହି ୱରିଡ୍ ହେବନି। ପ୍ରୋଜେକ୍ଟଟା ଏକ୍ଜାମିନେସନ୍ ରେଜଲ୍ଟ ବାହାରି ସାରିଲା ପରେ ଯାଇକି, ଯେତେବେଳେ ଗୋଟେ ଆସେ ଗ୍ରେଡ୍ କାର୍ଡ଼, ଗ୍ରେଡ୍ କାର୍ଡ଼ ଆସିଲା ପରେ ଯାଇକି ପ୍ରୋଜେକ୍ଟ ଶୋ କରିବ। ତ ପ୍ରୋଜେକ୍ଟ ମାନେ ଶୋ କରିବ, କିନ୍ତୁ ବହୁତ ଲେଟ୍ରେ ଶୋ କରିବ। ତେଣୁକରି ୱରିଡ୍ ହୁଅନ୍ତୁନି। ଏତେ ଜଲ୍ଦି ବି ସବୁ କିଛି ଅପଡ଼େଟ୍ ହେଇଯାଉନି, ଧୀରେ ଧୀରେ ଅପଡ଼େଟ୍ ହେବ। ଯେତେବେଳେ ଯାହା ବି ଅପଡ଼େଟ୍ ଆସିବ, ଚ୍ୟାନେଲ୍ ସହିତ ତ ଅଛନ୍ତି, ଏଇ ଇଗ୍ନୋ ଓଡ଼ିଶା ଅନିଲ ସାର୍ ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି, ମୁଁ ଜଣାଇଦେବି। ତା ସହିତ ଯେଉଁମାନେ ପେଡ଼୍ କ୍ଲାସ୍ ଅଛନ୍ତି, ମୁଁ କ୍ଲାସ୍ରେ ଯାଇକି ପୁରା ଡିସ୍କସନ୍ କରିକି ବୁଝେଇଦେବି। ପେଡ଼୍ କ୍ଲାସ୍ ପିଲା କେହି ବି ୱରିଡ୍ ହୁଅନ୍ତୁନି କି ଆପଣଙ୍କ ହାତ ମୁଁ ଛାଡ଼ି ଦେଇନି। ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଛନ୍ତି, ସବୁବେଳେ ଅପଡ଼େଟ୍ ପାଇବେ। ଯେତେବେଳେ ଯାହା ଅପଡ଼େଟ୍ ଆସିବ, ଅଥେଣ୍ଟିକେଟ୍ ଅପଡ଼େଟ୍ ସହିତ ମୁଁ ଦେବି। ମନେ ରଖନ୍ତୁ, କୌଣସି ଫେକ୍ ଅପଡ଼େଟ୍କୁ ବାର ବାର ଦେଖନ୍ତୁନି। ମୁଁ ଯେଉଁ ଯେଉଁ ଡେଡ଼ଲାଇନ୍ କହିଲି, ସେଇ ଡେଡ଼ଲାଇନ୍ ହିଁ ଆସିବ। ଆପଣମାନେ ନିଜେ ମଧ୍ୟ ଗୋଟେ ବର୍ଷ ମୋ ସହିତ ଅଛନ୍ତି, ଜାଣିପାରୁଥିବେ ମୁଁ ଯାହା ଯାହା କହିଛି ସେଇ ସବୁ ଅଥେଣ୍ଟିକେଟେଡ଼ ଅଫିସିଆଲ୍ ଅପଡ଼େଟ୍ ସହିତ ମୁଁ ଦେଖେଇଲି। ଏବେ ଯାହା ବି ଦେଖେଇଛି, ସବୁ କିଛି ଧୀରେ ଧୀରେ ଆସିବ, ୱରିଡ୍ ହେବାର କେହି ଆବଶ୍ୟକତା ନାହିଁ। ଓକେ,